ମ୍ୟାଡ଼ାମ୍, ବହୁତ ଦିନ ହେଇଗଲା ଆମେ ଚୁପଚାପ ବସିଥିଲୁ। ତା ଭିତରେ ବହୁତ ପରିବର୍ତ୍ତନ ହେଇଗଲା। ଆମର ହେଲ୍ଥ ମିନିଷ୍ଟର ଅଚାନକ ଚାଲିଗଲେ, ତାଙ୍କ ବଦଳରେ ଆଉ ଜଣେ ଆସିଲେ। ଚିଫ୍ ସେକ୍ରେଟାରୀ ଚାଲିଗଲେ, ତାଙ୍କ ବଦଳରେ ଆଉ ଜଣେ ଆସିଲେ। ସୁପରିଟେଣ୍ଡ ମଧ୍ୟ ବଦଳି ହେଇଗଲେ, ତାଙ୍କ ବଦଳରେ ଆଉ ଜଣେ ଆସିଲେ। ତେଣୁ ପୁରା ନୂଆ ହେଇଗଲା ସବୁ। କିନ୍ତୁ ଆମର ସେଇ ପୁରୁଣା ଜିନିଷ ଏପର୍ଯ୍ୟନ୍ତ ନୂଆ କୌଣସି ଢଙ୍ଗରେ ପରିବର୍ତ୍ତନ ହେଲା ନାହିଁ। ମୁଁ ଗୋଟିଏ କଥା କହିବି ଯେ କି ଦେଖନ୍ତୁ, ଆପଣ ଥରେ ମୋତେ ଫୋନ୍ କରିଥିଲେ ଯେ କି ମ୍ୟାଡ଼ାମ୍, ଆପଣ ନବ ଦାସ ଉପରେ କ'ଣ ଟିପ୍ପଣୀ ଦେବେ? ମୁଁ ଏଇଆ ଟିପ୍ପଣୀ ଦେବି, ବୋଧ ହୁଏ ନବ ଦାସ ଯଦି 1 କୋଟି ଟଙ୍କାର ସୁନା ମୁକୁଟ ଯଦି ଶନି ଦେବତାଙ୍କୁ ନ ଦେଇକି ଆମକୁ ଯଦି ତା ଦେହରେ 10 ଲକ୍ଷ ଟଙ୍କାର ମେଡ଼ିସିନ ଦେଇଥାନ୍ତେ, 10 କିଲୋମିଟର ତାଙ୍କ ଘରଠାରୁ ଶନି ଦେବତା ଥାନ୍ତେ, ତାଙ୍କ ଘରକୁ କେବେ ଆସିନଥାନ୍ତେ। ଶନି ଦେବତା ଯଦି ସୁନା ମୁକୁଟରେ ସନ୍ତୁଷ୍ଟ ହୁଅନ୍ତେ, ତାହେଲେ ଆଦାନୀ ଆମ୍ବାନୀ ମାନେ ସବୁ ବଡ଼ ବଡ଼ ଧନୀଙ୍କ ପାଖରେ ଶନି ରହନ୍ତେ। ଆଉ ଯେଉଁ ଭିକାରୀ ଯଦି ମାନେ ଭୋକରେ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିଥାନ୍ତା, ତାହେଲେ ସବୁ ଭିକାରୀଙ୍କ ପାଖରେ ଭଗବାନ ଥାନ୍ତେ। ତେଣୁ ଏଗୁଡ଼ାକ ହେଉଛି ବୃଥା ଆଜ୍ଞା। ଇଏ ସବୁ ହେଉଛି ମଣିଷର ଗୋଟେ ବ୍ରହ୍ମ ଅଭିଶାପ ଥାଏ। ଇଏ ଅଭିଶାପରୁ କେହି ମୁକ୍ତି ପାଇବେନି। ଇଏ ସରକାର କ'ଣ, ଇଏ ଯେତେ A to Z ଯେଉଁମାନେ ଆମର ସାଙ୍ଗରେ ସଂଲଗ୍ନ ଅଛନ୍ତି, ଆମ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନେ କସ୍ମିନ କାଳେ ଏଥିରୁ ମୁକ୍ତି ପାଇବେ ନାହିଁ। ଓ ଖାଲି ଔଷଧ ନୁହେଁ ମ୍ୟାଡ଼ାମ୍, ଆମକୁ ଥିଲା ଜଣେ ଡକ୍ଟରଙ୍କର ଆଉ ମେଡ଼ିସିନ, ଜଣେ ସିନିୟର ଡକ୍ଟର, ଯାହାକୁ ଆମେ ପ୍ରଫେସର କହୁଛୁ ନା, ସିନିୟର ଡକ୍ଟର କେହି ଅଛନ୍ତି? ଆଜି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 72 ଜଣ ପିଲା RNT ହସ୍ପିଟାଲରେ ରବୀନ୍ଦ୍ରନାଥ ଠାକୁରରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ସେମାନେ ମଧ୍ୟ BSKYରେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ମୋର ଗୋଟିଏ ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର BSKY ଯୋଜନାରେ ପଇସା ୱେଷ୍ଟବେଙ୍ଗଲକୁ କାହିଁକି ଦେଉଛନ୍ତି, ସେଟା ଓଡ଼ିଶାକୁ କାହିଁକି ଦେଉନାହାନ୍ତି? ଓଡ଼ିଶାର ପଇସା ୱେଷ୍ଟବେଙ୍ଗଲକୁ ଯାଉଛି, ଆମେ ୱେଷ୍ଟବେଙ୍ଗଲ ଯାଇକି ଟ୍ରିଟମେଣ୍ଟ ହେଉଛୁ, କିନ୍ତୁ ଓଡ଼ିଶାରେ ଆମେ ଡାକ୍ତର ପାଉନୁ। ତାର କାରଣଟା କ'ଣ? ନା ଡାକ୍ତର ଅଛି, ନା ମେଡ଼ିସିନ ଅଛି। ଆମେ 2 ସପ୍ତାହ ତଳେ ଆସିଥିଲୁ, ଶାଳିନୀ ମ୍ୟାଡ଼ାମକୁ ମିଳିଥିଲୁ। ଶାଳିନୀ ମ୍ୟାଡ଼ାମ କହିଲେ ମାର୍ଚ୍ଚ 10 ତାରିଖ ଭିତରେ ତୁମ ସମସ୍ୟା ସମାଧାନ ହେଇଯିବ। ଆଜି କୁହନ୍ତୁ ମାର୍ଚ୍ଚ କେତେ ତାରିଖ ହେଲା? ତେଣୁ ଏମାନେ ଆମକୁ ଟୋଟାଲି ମନା କରୁନାହାନ୍ତି, ହେଇ ହବ, ଆର ମାସରେ ହବ, 15 ଦିନ ପରେ ହବ, ହେଇ ମେଡ଼ିସିନ ଟେଣ୍ଡର ଚାଲିଛି। ସୁରେଶ, ଆନ୍ଦୋଳନକୁ ଆଉ ଓହ୍ଲେଇ ପାରିବୁନି ମ୍ୟାଡ଼ାମ।
ପୁଣି ଆନ୍ଦୋଳନକୁ ଓହ୍ଲେଇବେ ଆପଣ?
ଏବେ ଆଉ ଆନ୍ଦୋଳନ ହବନି। ଏବେ ଆମେ ଆଉ ଆମ ପାଖରେ ଧୈର୍ଯ୍ୟ ନାହିଁ, ପଇସା ନାହିଁ, ଶକ୍ତି ନାହିଁ। ଆମେ ମରିବୁ ନିଶ୍ଚିତ, କିନ୍ତୁ ଆମେ ଗୋଟେ ଏମିତି ମରିବୁ ଯେ କି ଏଇ PMG ରାସ୍ତାରେ ଆପଣମାନେ ଦେଖିବେ, ଓଡ଼ିଶାରେ ଇଏ ଯେଉଁ ଏମ୍ସ ପ୍ଲସ୍ କରିକି ଯାଉଛନ୍ତି, ଏମ୍ସ ମାଇନସ୍ ମାଇନସ୍ ହେଇକି ରହିବ। ଆମେ ଲାଷ୍ଟକୁ ମଣିଷ କେତେବେଳେ ଆତ୍ମଦାହ କରେ? ଯେତେବେଳେ ସବୁ ରାସ୍ତା ତାଙ୍କର ବନ୍ଦ ହେଇଯାଏ। ତେଣୁ ଆମେ totally All Odisha Kidney Transplant Association ଏଇଠି ବସିକି ଆମେ ଆତ୍ମଦାହ କରିବୁ, ଆଉ କିଛି ନାହିଁ। ଏଇ ଗୋଟେ ଲେଟର ମଧ୍ୟ ଆମେ ସମସ୍ତଙ୍କୁ ଆଜି ଦେଇ ଦେଇକି ଚାଲିଛୁ। ଆମେ କଟକରୁ ଲେଟର ଦେଇ ଦେଇକି ଆସୁଛୁ। ଆମକୁ ଚିଫ୍ ସେକ୍ରେଟାରୀ ତଥ୍ୟ ଦେଲେ ଯେ 187 ଜଣ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ତା ଭିତରେ 75% ବଞ୍ଚିଛନ୍ତି, ତାମାନେ 90 ଜଣ। ମୁଁ ତ ସେଇ କଥା କହୁଛି। ଆଜି ସୁପରିଟେଣ୍ଡକୁ ଆଜି ଯାଇକି ADMକୁ ପଚାରିଲୁ, ଆଜ୍ଞା ଆପଣ ତ ହେଉଛନ୍ତି ସରକାରୀ କର୍ମଚାରୀ, ଚିଫ୍ ସେକ୍ରେଟାରୀ ସରକାରୀ କର୍ମଚାରୀ, ଶାଳିନୀ ପଣ୍ଡିତ ସରକାରୀ କର୍ମଚାରୀ, ଆପଣଙ୍କର ଯିଏ RTI ତଥ୍ୟ ଦେଲେ ସିଏ ବି ସରକାରୀ କର୍ମଚାରୀ, ଆପଣଙ୍କର ଭିନ୍ନ ଭିନ୍ନ ତଥ୍ୟ ଆସୁଛି କେମିତି? କେମିତି ଆସୁଛି ଯେ ସେମାନେ କହିଲେ ଯେ କି ଚିଫ୍ ସେକ୍ରେଟାରୀ କହିଲେ ଆମେ 100 ଜଣଙ୍କୁ ମେଡ଼ିସିନ ଦେଉଛୁ ନିରାମୟ ମାଧ୍ୟମରେ, ସେମାନେ ଖାଇକି ସୁସ୍ଥ ଅଛନ୍ତି। RTI report ବି ମୁଁ ଆପଣଙ୍କୁ ଦେଲି। RTI report କହୁଛି ଯେ 52 ଜଣ ଆମ ପାଖକୁ ଆସୁଛନ୍ତି, 100 ଜଣ ଆସୁନାହାନ୍ତି, ମେଡ଼ିକେସନ ପାଇଁ ଆସୁନାହାନ୍ତି। ଏବେ 100 ଜଣ ଯାଉଛନ୍ତି କୁଆଡ଼େ? ସମସ୍ତଙ୍କ ମନରେ ପ୍ରଶ୍ନ। 100 ଜଣ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲ, 52 ଜଣ ଯିଏ ନେଉଛନ୍ତି ତାଙ୍କ ଲିଷ୍ଟ ଦିଅ। ତାଙ୍କ ଲିଷ୍ଟ ମଧ୍ୟ ଆମ ପାଖରେ ନାହିଁ, ସିଏ ବି ତାଙ୍କ ଲିଷ୍ଟ ଦେଇପାରୁନାହାନ୍ତି। ତାମାନେ କୁହନ୍ତୁ, ଶାଳିନୀ ପଣ୍ଡିତ କହିଲେ ଯେ କି ଆମର 8 ଜଣ ନେଫ୍ରୋଲୋଜିଷ୍ଟ ଅଛନ୍ତି। RTI report ଦେଖାଉଛି ଯେ 2 ଜଣ ନେଫ୍ରୋଲୋଜିଷ୍ଟ, ପ୍ରଫେସର ଶୂନ୍ୟ।
ତଥ୍ୟ ହେରଫେର ସହିତ ସେଭଳି ଭାବରେ ଯୋଉ ବଜେଟ୍ ହଉଛି ତାପରେ
ହଁ, ନିଶ୍ଚିତ ଆପଣଙ୍କର ମୁଁ ଏବେ।
ପଚାରୁଛି, ଯୋଉ ବଡ଼ ବଡ଼ ହୋର୍ଡିଂ ଲାଗିଛି, 100 କୋଟି ଖର୍ଚ୍ଚ ହେଉଛି, ଆମେ ଏବେ ଆରଟିଆଇରେ ରିପୋର୍ଟ ମାଗିବୁ ଯେ ଆମର କିଡନୀ ବିଭାଗ ନେଫ୍ରୋଲୋଜି ମାନେ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେଉଛି, ଆମକୁ ହିସାବ ଦିଅ। ଆମେ ତ ମେଡିସିନ ଖାଉନୁ, ଆମେ ତ ମେଡିକେସନ ପାଇଁ ଆସୁନୁ, ତେଣୁ ଡକ୍ଟର ତ ନାହାନ୍ତି। ତମେ ଯୋଉ ହୋର୍ଡିଂ ମାରୁଛ ଆମେ 100 କୋଟି ଖର୍ଚ୍ଚ କରୁଛୁ, ତାର ହିସାବଟା ଆମକୁ ଦିଅ। ଦରକାର ଅଛି ନା, ଆମେ ତ ତାର ହିସାବ ନେବୁ ନା।